ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning.
ନକ୍ଷତ୍ର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ସବୁ ପ୍ଲାନେଟ୍ ଯେଉଁ ନକ୍ଷତ୍ରରେ ଅଛନ୍ତି, ସେଇଟାକୁ ଅବଜର୍ଭ କରନ୍ତୁ। ସେ ନକ୍ଷତ୍ର କ'ଣ କହୁଛି, ଆପଣ ସେଇଥିରୁ ଜାଣିପାରିବେ ଯେ ଆପଣଙ୍କର ଲାଇଫର କ'ଣ କ'ଣ କରିବାକୁ ଅଛି, କ'ଣ ଉଦ୍ଦେଶ୍ୟ ଅଛି, କ'ଣ କରିବେ। କିଛି ଯଦି ବାଟ ପାଉନାହାନ୍ତି, ଆପଣଙ୍କର କ୍ୟାରିୟର ଘରର ଓନର ଯିଏ ହେଉଛନ୍ତି, ସେ କେଉଁ ନକ୍ଷତ୍ରରେ ଅଛନ୍ତି, ସେ ନକ୍ଷତ୍ରର ମିନିଂ କ'ଣ, ସେତିକ ଯଦି ଆପଣ ଜାଣିଦେବେ, ଆପଣଙ୍କର କ୍ୟାରିୟର କ'ଣ ଜାଣିପାରିବେ। ଆପଣଙ୍କର ଯଦି ରିଲେସନରେ ପ୍ରୋବ୍ଲେମ୍ ହେଉଛି, ଆପଣ ଜାଣିପାରୁନାହାନ୍ତି କିଛି ରିଲେସନ୍ କେମିତି, କେଉଁ ରିଲେସନ୍, ଲଭ୍ ରିଲେସନରେ ହେଉଛି, ଆପଣ ଫିଫ୍ଥ ହାଉସ୍ର ଓନର୍ ଯିଏ ଯେଉଁ ଗ୍ରହ ହେଉଛନ୍ତି, ସେଇ ଗ୍ରହ କେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ରରୁ ଆପଣ ଜାଣିପାରିବେ ଲଭ୍ ଲାଇଫ୍ କେମିତି ହେବ। ମ୍ୟାରେଜ୍ ଲାଇଫ୍, ମ୍ୟାରିଟାଲ ଲାଇଫ୍ ଯଦି ଡିଷ୍ଟର୍ବ ହେଉଛି, ଆପଣଙ୍କର ସପ୍ତମ ଘରର ଅଧିପତି କେଉଁ ନକ୍ଷତ୍ରରେ ଅଛନ୍ତି, ସେଇ ନକ୍ଷତ୍ରର ଯଦି ଭଲ ଶୁଭ ନକ୍ଷତ୍ରରେ, ନିଶ୍ଚୟ ଆପଣଙ୍କର ମ୍ୟାରିଟାଲ ଲାଇଫ୍ ଭଲ ରହିବ। ଯଦି ଭଲରେ ନାହାନ୍ତି, ଡିଷ୍ଟର୍ବ ହେବ। କିନ୍ତୁ ଆଉ ଗୋଟେ ହେଉଛି ସୂତ୍ର ହେଉଛି, ଯଦି ଗୋଟେ ପୁଅର, ପୁରୁଷ ଲୋକର ଶୁକ୍ର ଗ୍ରହ କେଉଁ ଘରେ ଅଛନ୍ତି ଆଉ କେଉଁ ନକ୍ଷତ୍ରରେ ଅଛନ୍ତି, ଶୁକ୍ରଙ୍କ ଅନୁସାରେ ତାର ମ୍ୟାରେଜ୍ ଲାଇଫ୍ ଡିସିସନ୍ ନିଆଯାଇଥାଏ ଆଉ ଡିସାଇଡ଼ ହେଇଥାଏ। ଗୋଟେ ଝିଅର ବୃହସ୍ପତି କେଉଁ ଘରେ ଅଛନ୍ତି ଆଉ ସେ କେଉଁ ନକ୍ଷତ୍ରରେ ଅଛନ୍ତି, ସେଇଭଳି ତାର ମ୍ୟାରିଟାଲ ଲାଇଫ୍ ଆଗକୁ ବଢ଼ିବ। ଯଦି ଭଲରେ ଅଛନ୍ତି, ଭଲ ରହିବ, ଖରାପ ଥିଲେ ଖରାପ ହେବ। ସେଥିପାଇଁ କି କିଛି ଆପଣଙ୍କୁ ପ୍ରତିକାର କରିପାରିବେ। ଗୋଟେ ଝିଅ ବୃହସ୍ପତିଙ୍କର ପ୍ରତିକାର କରିବ ମ୍ୟାରେଜ୍ ଲାଇଫ୍ ଭଲ ପାଇଁକି, ଗୋଟେ ପୁଅ ଶୁକ୍ରଙ୍କର ପ୍ରତିକାର କଲେ ମ୍ୟାରେଜ୍ ଲାଇଫ୍ ଭଲ ରହିବ।
9 ଅଗଷ୍ଟ ଫ୍ରାଇଡେ, ଆଜି ପଞ୍ଚମୀ ଅଛି, ଆକୁ କୁହାଯାଏ ଜାଗୁଳାଇ ପଞ୍ଚମୀ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅଛି, ନାଗାସାକି ଦିବସ, ବିଶ୍ୱ ଜନଜାତି ଦିବସ ଅଛି। ଜଗତ ଗୁରୁ ଗୌରୀ ପଞ୍ଚମୀ ମଧ୍ୟ କୁହାଯାଏ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛି। ଆଜି ସିଦ୍ଧି ଯୋଗ, ବହୁତ ବଢ଼ିଆ ଯୋଗ, ସିଦ୍ଧି ଯୋଗ ଅଛି। 1:44 ପରେ ଆସିବ ସାଧ୍ୟ ଯୋଗ, ଇଏ ମଧ୍ୟ ବହୁତ ବଢ଼ିଆ ଯୋଗ। ଆଜି କିଛି ହାତର କାମ କିଛି କରିବା। ଆଜି ଦିନର ଭାଇବ୍ରେସନ୍ ହେଉଛି, ଆପଣ ନିଜେ କିଛି କରିବା ପାଇଁ ଚାହିଁବେ, ନିଜ ହାତରେ କିଛି ବନେଇବାକୁ ଚାହିଁବେ, ମାନୁଆଲ କାର୍ଯ୍ୟକୁ ବହୁତ ଭଲ ଭାବରେ କରିବେ। ଆଜି ସଜାସଜି, ସିଲେଇ, ବୁଣା କଟା ସବୁ ଲେଡ଼ିଜ୍ ମାନେ କରିବାକୁ ଇଚ୍ଛା ହେବ। ଆପଣ ଆଜି କିଛି ଶୁକ୍ରବାର ଅଛି, ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ, କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ, ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଓಂ ଶ୍ରୀଂ ଶ୍ରୀଏ ନମଃ, ଏ ମନ୍ତ୍ର ଆଜି ଜପ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶ୍ରାବଣ ମାସ ଶୁକ୍ଳ ପଞ୍ଚମୀ, ଏଇ ପଞ୍ଚମୀ ଦିନ କାଳସର୍ପ ପୂଜା କଲେ ଅନେକ ଲାଭ ମିଳିଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ସର୍ପ ସ୍ୱପ୍ନ ଦେଖୁଛନ୍ତି, ବାଧା ଆସୁଛି କର୍ମରେ, ଠିକ୍ ଲାଇଫର ସଫଳତା ମିଳୁନି, ସବୁ ଜିନିଷରେ ବ୍ଲେମ୍ ଶୁଣୁଛନ୍ତି, ଲିଗାଲ ଡିସ୍ପ୍ୟୁଟ୍ ହେଉଛି, ଉନ୍ନତିରେ ବାଧା ଆସୁଛି, କାଳସର୍ପ ଯୋଗ ଥିଲେ ଏମିତି ହେଇଥାଏ। ଆପଣ କାଳସର୍ପର ପୂଜା ଆଜି କରନ୍ତୁ। ଏ ବହୁତ ଶୁଭ ଶ୍ରାବଣ ମାସ ଶୁକ୍ଳପକ୍ଷ ପଞ୍ଚମୀରେ ଆପଣ ଦୁଇଟି ସର୍ପ ଶିବଲିଙ୍ଗରେ ରଖି ପଇଡ଼, ଚନ୍ଦନ, ଜଳ, ପଞ୍ଚାମୃତ, ଗଙ୍ଗା ଜଳ ଏସବୁ ଅର୍ପଣ କରିବେ। ନବନାଗ ସ୍ତୋତ୍ରରେ ଆପଣ ସର୍ପ ସୁକ୍ତମରେ ପୂଜା କରିକି ପାଣିରେ ବିସର୍ଜନ କରିଦେବେ। ଏଇ ପୂଜା ଆଜି କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 18। ଆଜିର ଶୁଭ ସମୟ 5ଟା 28ରୁ 6ଟା 19, 7ଟା 11ରୁ 8ଟା 40, 12ଟା 17ରୁ 2ଟା 50, ଅପରାହ୍ନ 4ଟା 33ରୁ 6ଟା 15, ରାତ୍ର 7ଟା 45ରୁ 9ଟା 3। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 10ଟା 16ରୁ 11ଟା 52, କାଳବେଳା 10ଟା 16ରୁ 11ଟା 52, ବାରବେଳା 8ଟା 40ରୁ 10ଟା 16। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥର ଇସ୍ୟୁ ହେଇପାରେ। କିଛି ଫାଇବର ଫୁଡ଼୍ ଖାଆନ୍ତୁ। ଆପଣଙ୍କର ଯଦି କିଛି ପାଇଲ୍ସ ଅଛି କିମ୍ବା ଆପଣଙ୍କର କନଷ୍ଟିପେସନ୍ ଅଛି, ଏସବୁ ଆପଣଙ୍କୁ ପ୍ରାୟ ମ୍ୟାକ୍ସିମମ୍ ମେଷ ଲଗ୍ନ କି ମେଷ ରାଶିର ହୁଏ ମଝିରେ ମଝିରେ। ଆପଣ ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଖଜୁରୀ କୋଳି ମଧ୍ୟ ଖାଆନ୍ତୁ ରେଗୁଲାର ବେସିସ୍ରେ, ଟିକେ ଫାଇବର ଫୁଡ଼୍ ଖାଆନ୍ତୁ। ଆଜି ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଶତ୍ରୁ ପୀଡ଼ା ହେଇପାରେ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ସବୁ କାମକୁ ପରଫେକ୍ଟ କରିବା ପାଇଁ, ଯେ ଯେଉଁ କାମ ଆଜି ଅଛି ତାକୁ ଫିନିସିଂ ଏକଦମ ପରଫେକ୍ଟ କରିବା ପାଇଁ କିଛି ଟ୍ରାଏ କରନ୍ତୁ, ଇଏ ଆପଣଙ୍କ ପାଇଁକି ଭଲ ରହିବ। କିଛି ସ୍କେଚ୍ ବି କରନ୍ତୁ। ବୃଷ ରାଶି, ଆଜି ମ୍ୟୁଜିକ୍ ଶୁଣିବେ, ମୁଭି ଦେଖିପାରନ୍ତି, ଆଜି ସାଙ୍ଗ ସହିତ କଥାବାର୍ତ୍ତା କରିପାରନ୍ତି, କୌଣସି କାମକୁ ଆର୍ଟିଷ୍ଟିକ୍ ୱେରେ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କିଛି ଶିକ୍ଷା ଲାଭ ହେବ, ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣ ଆଜି ପ୍ରଭୁ ଶ୍ରୀରାମ ହନୁମାନଙ୍କୁ ପୂଜା କରନ୍ତୁ, ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମ ଅଛି। ଆପଣଙ୍କର କୌଣସି ଇଣ୍ଟରେଷ୍ଟିଂ କାମକୁ ଆଜି ନିଜ ଅନୁସାରେ କରିବେ। ରୋଷେଇ ଘରେ ସମୟ ଦେବେ, ଖାଇବା ପିଇବା ଆଜି ହେବ, ଗାଡ଼ି କାମ ହେବ, ଇଲେକ୍ଟ୍ରୋନିକ୍ ସାମାନର କାମ କିଛି ହେଇପାରେ। କିଛି ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବେ। ଆଜି ଖାଇବା ପିଇବା ଭଲ ରହିବ। ଆପଣ ଆଜି କୌଣସି ପଶୁକୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ, ଅର୍ଥ ବି ପ୍ରାପ୍ତି ହେବ, ଅର୍ଥ ଚିନ୍ତା ବି ଆସିବ ମନରୁ। ଆଜି କୌଣସି କଥାକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ, ନିଜ ରୂପରେ କିଛି କନଭର୍ଟ କରିବାକୁ ଚାହିଁବେ। ନିଜର ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷକୁ ଆଜି କିଛି ନୂଆ ରୂପରେ କରିବେ। କିଛି ସମୟ ଆଜି ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କିଛି ଅନନେସେସରି କାମରେ ପଶି ଯାଇପାରନ୍ତି, କିଏ ଆପଣଙ୍କୁ ଚିଟ୍ କରିପାରନ୍ତି। ସେୟାର ମାର୍କେଟରେ ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାତ୍ରା କରିବେ, ପାଦର ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ବୁଧ ଏବେ କମ୍ବଷ୍ଟ ହେଇଯାଉଛନ୍ତି ଆଉ ଆପଣଙ୍କ ଗୃହରେ ମଧ୍ୟ ଅଛନ୍ତି। ଏବେ କିଛି ଡ୍ୟାମେଜ୍ ହେଇପାରେ, ଇନଭେଷ୍ଟମେଣ୍ଟ କରିବେ ନାହିଁ। ବିଜନେସରେ ନୂଆ କିଛି ଷ୍ଟାର୍ଟ ଟିକେ କରନ୍ତୁ ନାହିଁ, ଆଗକୁ କରନ୍ତୁ, ବହୁତ ଭଲ ଅଛି। ଆଜି ଆପଣ ଆଜି କେୟାରଫୁଲ୍ ରହିବେ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ଗୃହରେ ଚନ୍ଦ୍ରକେତୁ ଗ୍ରହଣ ଯୋଗ ଅଛି। ତେଣୁ ଯେଉଁ ଦୁଃଖ କି ଯେଉଁ କଷ୍ଟ କି କିଛି ପେନ୍ ଅଛି, ଇଏ ଆଜି ହିଲ୍ ହେବ। ଆପଣ ଆଜି ନିଜକୁ କାଉନସିଲିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରନ୍ତୁ, କାମ ବି ଭଲରେ ହେଇଯିବ। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି କାମ ଆଜି ବିଗିଡ଼ି ଯାଇପାରେ, ଖର୍ଚ୍ଚ ଅଛି, ଅନିଜି ଲାଗିବ, ହେଲ୍ଥ ଇସ୍ୟୁ ହେଇପାରେ, ସବୁ ଡେରି ହେବ ସବୁ କାମ। ଆପଣ ଆଜି ଫୋକସ୍ ଆଜି ଅଲଗା ଦିଗକୁ ଚାଲିଯିବ, ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ, କିଛି ନିଜ ଅନୁସାରେ କାମ କରିବେ, କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ବାସ୍ନା ଫୁଲ ଆପଣଙ୍କର ପ୍ରିୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, ବହୁତ ଆଜି କାମ ଅଛି, ବିଜି ସିଡ୍ୟୁଲ୍। ଆପଣଙ୍କର ସିଡ୍ୟୁଲରେ କିଛି ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର ରିଲେଟେଡ଼ କିଛି ରହିବ। ଆଜି ଆପଣଙ୍କୁ ବହୁତ ପ୍ରେସର ମିଳିବ, ବିଭିନ୍ନ ଦାୟିତ୍ୱକୁ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେମିତି କାମ କରିବେ, ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜି କୌଣସି ଲୋକ ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଉଚ୍ଚ ଶିକ୍ଷା ପାଇଁକି ଯଦି ଚାହୁଁଛନ୍ତି, ଆଜି ଏ ଦିଗରେ ବି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆପଣଙ୍କର ଆଜି କୌଣସି ନେକେଡ୍ ଟ୍ରୁଥ୍ ଆଜି ଜାଣିବେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, ସ୍ଲୋ ପ୍ରୋସେସ୍ ହେଇଯିବ କାମ ଆପଣଙ୍କର ଆଜି। କେୟାରଫୁଲ୍ ରୁହନ୍ତୁ, କିଏ ବ୍ଲେମ୍ କରିପାରନ୍ତି। ଆପଣ ଆଜି ମନ୍ତ୍ରତନ୍ତ୍ର ମେଡ଼ିଟେସନ୍ କରିବାକୁ ଟ୍ରାଏ କରନ୍ତୁ, ଏଇ ଦିଗ ଆପଣଙ୍କ ପାଇଁକି ଭଲ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ମୀନ ରାଶି, ରିଲାକ୍ସ ଫିଲ୍ କରିବେ ଆଜି, ଅତି କ୍ଲୋଜ୍ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା କରିବେ, କିଛି ଲାଭ ବି ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ସ୍ନାନ ଜଳରେ ଚନ୍ଦନ ପକେଇକି, ଗୋଲାପ ଜଳ ପକେଇକି ସ୍ନାନ କରନ୍ତୁ। ଖାଦ୍ୟରେ ଆଜି ଆପଣ ସବୁ ବାସ୍ନା ପକାନ୍ତୁ, ଯେତେ ପ୍ରକାର ବାସ୍ନା ସବୁ ଦ୍ରବ୍ୟ ଅଛି ଖାଦ୍ୟରେ, ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ହାର କରିକି ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଶୁକ୍ରଙ୍କର ସ୍ତୋତ୍ର ଆଜି ପାଠ କରନ୍ତୁ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।